ଶୋଇବୁ ନା? କିସ କିସ? ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ମୁଁ ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାଆନ୍ତୁ। ମୁଁ ବି ଏବେ ଟିକେ ବହୁତ ଭଲରେ ଅଛି। ଆଉ ତ ଆଜି ମୁଁ ଟିକେ ବହୁତ ମାନେ ଜଲ୍ଦି ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଏବେ ହେଲାଣି 8ଟା। ଆଉ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି, କାହିଁକିନା ଆଜି ଛୁଆର ଭ୍ୟାକ୍ସିନ୍ ବାରି ଅଛି। ଛୁଆକୁ ଭ୍ୟାକ୍ସିନ୍ ଦେବା ପାଇଁ ପଡ଼ିବ, ମାନେ ଟୀକା ଦେଇତେ ଯାଇତେ ପଡ଼ିବ। ତ ସେଥିପାଇଁ ମୁଁ ରେଡ଼ି ହେଇଯାଇଛି। ଆଉ ଗେଲିମାର ଆଉ ମୋର ଆଉ କାକିର, ଆମେ ତିନି ଜଣ ଯିବୁ। ତ ଗେଲିମା ଆମର ଅଛି ଆରପାର, ଆଉ ବୋଉ ବି ଆମର ମାନେ ଯାଇଛନ୍ତି ଗାଧେଇବା ପାଇଁ। ଆଉ ତାର ସାମାନ ସବୁ ଏଠି ଦେଖନ୍ତୁ। ମୁଁ ରେଡ଼ି ହେଇସାରିଛି ଆଉ ତାର ଜିନିଷପତ୍ର ସବୁ ଏଠି ରଖିଦେଇଛି, କାହିଁକିନା ତାକୁ ସଜ କରିବି। ସେ ଅଛି କାକିଙ୍କ ଘରେ ଆଉ ବୋଉ ଆମର ସେଠି ଗାଧଉଛନ୍ତି। ବୁଢ଼ୀ ଆମର ଏଠି ବସିଛି। ଆଉ ତ ହେଉଛି ଯିବି ଏବେ, ଛୁଆଙ୍କୁ ଟିକେ ସଜେଇବି। ଆଉ ହଁ, ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ମୋ ତରଫରୁ ସମସ୍ତଙ୍କୁ ହାପି ବିଶ୍ୱକର୍ମା ପୂଜା। ତ କକାଙ୍କ ଘରେ ବି ଆଜି ପୂଜା ହେବ, କାହିଁକିନା ତାଙ୍କର ସବୁ ଜିନିଷପତ୍ର ସବୁ ସେ ପୂଜା କରିବେ। ଆଉ ତ ଚାଲନ୍ତୁ, ମୁଁ ଯାଏ, ଛୁଆକୁ ଆଗେ ଟିକେ ମାନେ ସଫାସୁଫି କରିଦିଏ, ତାପରେ ଯିବା। ଆଉ ଆମେ ଚାଲିଛେ ଏବେ ରାସ୍ତାରେ ଆଉ ଛୁଆକୁ ଟୀକା ଦେବା ପାଇଁ। ଗେଲମା ଆମର ଏଇଠି ବସିଛି। ଗେଲମା, ହଁ ମାରୁଛୁ। ରାସ୍ତାରେ ଚାଲିଛି ଆମେ। ଆଉ ମୁଁ ଆସିକି ପହଞ୍ଚିଗଲିନି। ଆଉ ମାନେ ଟୀକା ତ ଦେଇ ହେଲାନି ଛୁଆର, ଆଉ ପଳେଇ ଆସିଲୁ। ଆର ମାସକୁ ଯାଇ ଟୀକା ଦେବୁ, କାହିଁକିନା ମୁଁ କାର୍ଡ଼ଟା ଭୁଲିକି ପଳେଇ ଆସିଥିଲି। ଆଉ ମାନେ ମୋ ଦେହଟା ବି ଟିକେ ଭଲ ଲାଗୁନଥିଲା। ତାପରେ ସାର୍ ଆମର ସବୁ ଡକୁମେଣ୍ଟ ସବୁ କାଢ଼ିଥିଲେ। ମୁଁ କହିଲି ସାର୍ ନେଇକି ଆସନ୍ତୁ, ଦେଖିଲା ବେଳକୁ ସାର୍ ବି ଆଣିନାହାନ୍ତି ଆଉ ମୁଁ ବି ଆଣିନି। ତ ସେଠି ରହିଯାଇଛି। ତ ସାର୍ ଆସିଲେ ପୁଣି ଯାଇକି ଆଣିବେ, ତାପରେ ଆର ମାସକୁ ଛୁଆ ଟୀକା ନେବ। ଆଉ ତ ଗେଲିମା ବି ଆମର ଶୋଇ ପଡ଼ିଲାଣି। ଆଉ ବୋଉ ଆମର ସେଠି ଫୁଲ ଗୁଣୁଛନ୍ତି। ବୋଉ ଆମର ଏଠି ଫୁଲ ଗୁଣୁଛନ୍ତି। ମୋ ଦେହଟା ବି ଟିକେ ଭଲ ଲାଗୁନାହିଁ। ମୁଁ ଯାଉଛି ଟିକେ ଗଡ଼ି ପଡ଼ିବି, ତାପରେ ଯାଇକି। ଛୁଆ ବି ଶୋଇପଡ଼ିଛି, ମୁଁ ଯାଉଛି ଟିକେ ଶୋଇବି। ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ଟିକେ ବୁଲଉଛି। ମାନେ ଅଟୋ ଭଡ଼ା କରିକି ଖାଲି ଏତେ କଷ୍ଟରେ ଗଲୁ ଆଉ ଯାଇକି ଆସିଲୁ, ଆଉ କିଛି ଲାଭ ହେଲାନି। ଗେଲିମା ଆମର ଶୋଇକି ଉଠି ସାରିଲାଣି ଆଉ ନାଇଟି ପିନ୍ଧିଛି ଆଜି। ନା ଗେଲିମା, ତୁ ନାଇଟି ପିନ୍ଧୁଛୁ ନା? ଜାନି, ଟିକେ ବୋଉକୁ ଦେଖେଇବୁ ନାଇଟି। ଯା ତ ବୋଉକୁ ଦେଖେଇବୁ। ଜାନି, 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 ତୁ ନାଇଟି ପିନ୍ଧୁଛୁ? ନାଇଟି ପିନ୍ଧୁଛୁ ଛୁଆ? ନାଇଟି ପିନ୍ଧୁଛୁ? ହଁ। ବସିକି ପାଣି ପିଇ, ବସିକି ପାଣି ପିଇ। ଦେଖାଉଛି ମୋତେ ପାଣି ପିଇଛି ବୋଲି। ତ ଗେଲିମା ଆମର ବୋଉ ପାଖରେ ବସିକି ପାଣି ପିଉଛି ଆଉ ଖେଳୁଛି। ତ ମୁଁ ଯାଇଥିଲି କାକି ଘରକୁ, ଏବେ ଆସିଲି ଖାଇ ଖୁଆକି। ପୁରୀ, ମଟର ତରକାରୀ, ପାମ୍ପଡ଼ ଖାଇ ଖୁଆକି ଆସିଲି ଆଉ ଏବେ ଶୋଇବି। ତ କିସ ହେଲା ଛୁଆ? କିସ ହେଲା? ରଖିଦେ, ଏଇ ଉପରେ ରଖିଦେ, ରଖିଦେ। ହଁ, ହେଇଛି, ହେଇଛି, ହେଇଛି। କେତେ ବୁଦ୍ଧି ଲୋ ମୋ ଛୁଆର। କହିଲା ବାଏ କରିଦେ, ପଳେଇଲା। ବୋଉଙ୍କ ପାଖରେ ବସିକି ସେ ଫୁଲରେ ଖେଳୁଛି। ଆଉ ତ ମୁଁ ଏବେ ଖାଇ ଖୁଆକି ଆସିଲି। ଆଉ ସେତେବେଳେ ଶୋଇବି ବୋଲି କହୁଥିଲି ଆଉ ଶୋଇନଥିଲି, ଯାଇ କାକି ଘରେ ଥିଲି। ତ ଏବେ ଆସିଲି ଆଉ ଯାଉଛି ଟିକେ ଶୋଇବି। ଆଉ ତ ଆମର ଖେଳୁଛି। ଗେଲିମା ଆମର ଏଇଠି ଦେଖନ୍ତୁ କେମିତି ବଦମାସ ହେଉଛି, ଶୋଉନାହିଁ, ରାତି ହେଲାଣି। ଦେଖନ୍ତୁ କେମିତି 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 ହେଉଛି, ଭାରି ବଦମାସ, ଛୋଟ ଛୁଆ ଭଳିଆ ହେଉଛି, ଫଡ଼ିଆ ଟାକୁଛି କେମିତି। ହଁ, କିସ କହୁଛୁ? ଦେଖିଆ କେତେ ଦାନ୍ତ ଉଠୁଛି, ଦେଖିଆ ଦେଖି। ଆମ ଛୁଆର ଚାରିଟା ଦାନ୍ତ ଉଠିଲାଣି। ର ର ର, ଦେଖେ, ତୁ ହାତ ଦେଇଦେନେ ଦେଖା ହବନି ପା। ଦେଖି, ଏଇଠି ତଳେ ଦିଟା, ଉପରେ ଦେଖି, ଉପରେ ଉପରେ ଦିଟା, ଏଇଠି ଗୋଟେ ଉଠିଲାଣି। ଚାରିଟା ଦାନ୍ତ ଉଠିଲାଣି ଆମ ଛୁଆର। ଶୋଉନାହିଁ ଛୁଆଟା, ହଇରାଣ କରୁଛୁ ଖାଲି। ଶୋଇବୁ ନା? କିସ କିସ ପାପା ମାମା କକ ନା କିସ କହୁଛୁ? କାକା ଛୁଆ କାଇଁ କାକା? ତ ସାଙ୍ଗମାନେ, ଆଉ ରାତି ତ ବହୁତ ହେଇଗଲାଣି। ଗେଲିମା ତ ଆମର ଏଇ ରଙ୍ଗ ହଇରାଣ କରୁଛୁ, କାହିଁକିନା ଦିନରେ ଶୋଇପଡ଼ୁଛୁ, ମାନେ ଦିନରେ ବୋଲି ସନ୍ଧ୍ୟାବେଳ ଟାଇମ୍ଟାରେ ଶୋଇପଡ଼ୁଛି, ଆଉ ରାତି ହେଲେ ଏମିତି ହଇରାଣ କରୁଛି ଆମମାନଙ୍କୁ। ଆଉ ତ ତା ପାଇଁ ରାତିରେ ଆମକୁ ଚାହିଁତେ ପଡ଼ୁଛି। ମୋ ଦେହ ତ ଭଲ ନଥିଲା, ମୁଁ ଶୋଇପଡ଼ୁଥିଲି, ବୋଉ ଆମର ଚାହୁଁଥିଲେ। ଆଉ ଏବେ ଟିକେ ମୋ ଦେହ ମାନେ ଆଜି ମୋତେ ପୁରା ଠିକ୍ଠାକ୍ ଲାଗୁଛି। ଆଉ ତ ବସିକି ମୋତେ ଅନଉଛି କେମିତି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ।